Broken. Don't ever forget you're golden. I will find the light.
Hello friends, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଏବଂ ଲାଇଭ୍ ପମିକୁ ସ୍ୱାଗତ କରୁଛି। ସବୁ ସାଙ୍ଗମାନେ ଆଶା କରୁଛି ବହୁତ ବଢ଼ିଆ ଥିବେ, ଭଲରେ ଥିବେ, ଖୁସିରେ ଥିବେ ଆଉ ଆଜି ତ ସ୍ପେଶାଲ ଥିବେ, କାହିଁକି ଆଜି ଓମେନ୍ସ ଡେ। ଓମେନ୍ସ ଡେ ତ ସବୁ ଓମେନ୍ସ ମାନେ ଖୁସି, କାହିଁକି ଓମେନ୍ସ ଯୋଗୁଁ ହିଁ ଏ ୱାର୍ଲଡ ଅଛି, ଦୁନିଆ ଅଛି। ତ ଆମେ କିଏ ଆମକୁ କ'ଣ ଯେ ତ ଫ୍ରେଣ୍ଡସ୍, ଆମ ସମସ୍ତଙ୍କୁ ଏକଦମ ପ୍ରାଉଡ ଫିଲ୍ କରିବା କଥା କି ଆମେ ଗୋଟେ ଓମେନ୍, ଆମେ ଆଉ ସମସ୍ତଙ୍କ ଧ୍ୟାନ ରଖୁଛନ୍ତି। ଆଉ ଏଇଠି ମୋ ପୁଅ ବି ଅଛି, ବେବି ଟିକ୍ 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 ନା ମସ୍ତ ଚାଲିଛି। ହଜବେଣ୍ଡ ଅଫିସ ପଳେଇଲେଣି, ଲିଷ୍ଟ ତ ନାହିଁ, ଲବେ ଏକୁଟିଆ ଥିଲା। ମୁଁ ଏବେ ସ୍କୁଲରୁ ଆସିଲି। ଅଲରେଡ଼ି ଫ୍ରେଣ୍ଡସ୍ ହେଲାଣି 2ଟା 10। ହଁ, ଆମ ଘରେ 2ଟା 35, 2ଟା 10 ହେଲାଣି। ମୁଁ ଆସିଲି, ଲବେକୁ ଟିକେ ମୋର ଫଟୋ କାଟିଦେ। କେତେ ଖରା ହଉଛି ଫ୍ରେଣ୍ଡସ୍ ବାହାରି। ତ ଆଜି ତ ଓମେନ୍ସ ଡେ ଥିଲା ସେଲିବ୍ରେସନ, ଆଉ ସ୍କୁଲର ଆଜି ଫେରୱେଲ୍ ବି ଥିଲା 10th ଷ୍ଟାଣ୍ଡାର୍ଡର। ତ ସେଥିପାଇଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକିରି ଟିକେ ମେକଅପ୍ ସେକଅପ୍ ହେଇକି ଯାଇଥିଲି। ତ ଇୟରିଂ ପିନ୍ଧିଥିଲି, ଲବେ ମୋର ଭିଡ଼ିଓ କାଟିଦେଇଛି। ଏଇଟା ତ କୋଉଟା ଭଲ ଲାଗୁଛି ଫ୍ରେଣ୍ଡସ୍ କହିବେ। ଏଇଟା ମୁଁ ଆଣିଥିଲି ଥାଣାରୁ, ଆଉ ଏଇଟା ତ ଏଇଠି ଗୋଟେ ହଜବେଣ୍ଡ କିଣିଦେଇଥିଲା। ଆଉ ଏ ଶାଢ଼ୀ ତ ଆପଣମାନେ ଦେଖିଥିବେ, ଏ ଶାଢ଼ୀର ବ୍ଲାଉଜ ସିଲା ହେଇନି, ତ ଶାଢ଼ୀ ସାଥିରେ ବ୍ଲାଉଜ ଯୋଗାଡ଼ କରାହେଇଛି। ଏଇଟା ଆଉ ଗୋଟେ ଶାଢ଼ୀର ଆପଣମାନେ ଦେଖିଥିବେ। ତ ବାସ୍, ଆଉ ଏଇଟା ଫ୍ରେଣ୍ଡସ୍ କାଠର ମୋର ଚୁଡ଼ିଟା, ଏଇଟା କାଠ ଚୁଡ଼ିଟା ଷ୍ଟାର୍ଟିଂ ପିସ୍। ତ ଏତିକି ପିନ୍ଧି ସକାଳୁ ସକାଳୁ ଏତେ ରେଡ଼ି ହେଇକିରି ସ୍କୁଟିରେ ଯିବା ବହୁତ ମୁସ୍କିଲ କଥା। ଯାଇଥିଲି ମୁଁ ହେଲେ ସକାଳେ ହିଁ, ବଟ୍ ସକାଳେ ଏତିକି ଟାଇମ୍ ହିଁ ହେଲାନି କି ଆପଣଙ୍କ ସାଙ୍ଗରେ କଥା ହେବି। ଟିକେ ସକାଳ ଟିକେ ଫ୍ରେଶ୍ ଥିଲା, ବଢ଼ିଆ ଦେଖାଉଥିଲା ଫେସ୍ଟା। ଏବେ ତ ପୁରା ସକାଳ 8ଟା 10-15 ଯାଇଥିଲି, ଏବେ ହେଲାଣି 2ଟା। ତ ଫେସ୍ର ପୁରା ୱାଟ୍ ଲାଗିଯାଇଛି, ମାନେ ଏଇଠିର ଷ୍ଟାଇଲରେ କହିଲେ ତ ହେଇଛି। ଏଠି ପୁଅ ବସିଛି, ଆଉ ହଜବେଣ୍ଡ କ'ଣ ସ୍ପେଶାଲ ବନେଇଛନ୍ତି କହୁଛି ଆଜି ଓମେନ୍ସ ଡେ ସ୍ପେଶାଲ, ବଟ୍ ଖାଇବାକୁ ତାଙ୍କୁ ଇଚ୍ଛା ଥିଲା, ସ୍ପେଶାଲ ମୋର କହିଦେଇଛନ୍ତି। ହଁ, ଆଉ ଗୋଟେ ବଢ଼ିଆ ଗିଫ୍ଟ ବି ଆସେ, ସେଟା ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ଆଉ ଯଦି କିଛି ହବ ଆପଣଙ୍କୁ ଦେଖେଇବ ହଜବେଣ୍ଡ କ'ଣ କରୁଛନ୍ତି କ'ଣ ନାହିଁ। ଡ୍ରେସ୍ ହେରିକା ଚେଞ୍ଜ କରୁଛି, ଟିକେ ରିଲାକ୍ସ ହଉଛି। ଇୟର ରିଙ୍ଗ ପିନ୍ଧିକି ନା ଫ୍ରେଣ୍ଡସ୍ ଟିକେ ହେଭି ଲାଗୁଛି ମୋତେ। ଆଉ ମୋର ଏ କାନ ସର୍ଜରୀ ଯେହେତୁ ବେଶୀ ଟାଇମ୍ ପିନ୍ଧିଲେ ହଉନି, ସେମିତି ଏଗୁଡ଼ା ହାଲକା ଯା, ବାକି ଗୋଟେ କହୁଛି ସେଇଟା ପିନ୍ଧିଛି କହୁଥିଲି, ସେଟା ସବୁ କଲର ଥିଲା, ବଟ୍ ମୁଁ କହିଲା ଟିକେ ହାଲକାଟା, କାହିଁକି ଏତେ ସମୟ ପିନ୍ଧି ରହିଲେ ନା ମୋ କାନ ପୁରା ଝିକି ଯାଉଛି। ତ ସେଥିପାଇଁ ଏଇଟା ପିନ୍ଧି ପକେଇଥିଲି। ଆଉ ଆପଣ ସମସ୍ତଙ୍କୁ ଓମେନ୍ସ ଡେର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ କେମିତି କ'ଣ ସେଲିବ୍ରେସନ କଲେ ବା ଘରେ କ'ଣ ଆପଣଙ୍କ ପାଇଁ ସମସ୍ତେ ସ୍ପେଶାଲ କରିଥିଲେ, ମୋତେ ନିଶ୍ଚୟ କମେଣ୍ଟ କରିକିରି କହିବେ ନା। ଆଉ ଗୋଟେ ଜିନିଷଟେ ମୋ ପାଇଁ ଆସେ, ସେଟା ପରେ ଦେଖିବା, ପରେ ପରେ। ଏ ଲବନ ଏତେ ଏକ୍ସାଇଟେଡ୍। ତ ଫ୍ରେଣ୍ଡସ୍ କାଲି ଆସିଲା, ମୁଁ କହିଲି ଆଜି ଖୋଲିବା, ନାଇଁ ଖୋଲିଲା କାଲି। ଆପଣ ପରେ ଦେଖେଇଥିବେ, ମୁଁ କଟ୍ କରିଦିଏ ଯେ କ'ଣ ଦେଖେଇଥିଲା, କଣ ଦେଖିଥିଲୁ ଲାଷ୍ଟ ଯାଏ ପୁରା ରହନ ବେବି, ଲାଷ୍ଟ ଯାଏ ପୁରା ଭିଡ଼ିଓ ଦେଖିଏ ତ ଆପଣଙ୍କୁ ଜଣା ପଡିବ କ'ଣ। ଆଉ ଫ୍ରେଣ୍ଡସ୍ ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଏ ମୋ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ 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 ଗୋଟେ ସବସ୍କ୍ରାଇବ କରିକିରି ସାଙ୍ଗ ବନିଯିବେ। ବହୁତ ସାରା ଏନ୍ଜୟ କରିବା, କଥା ହେବା, ସେଥିପାଇଁ ସାଙ୍ଗ ବନିଯିବେ ହେଲା। ଆଉ ଯଦି କିଛି ଭଲ ଲାଗିବ ବ୍ଲଗରେ ଦେଖୁଛନ୍ତି, ଯେତେ ସମୟ ଦେଖୁଛନ୍ତି ତ ଗୋଟେ ଲାଇକ୍ ଖାଲି କରିଦେଉଥିବେ, ସେଥିପାଇଁ କିଛି ବି ଚାର୍ଜ ଲାଗୁନି କିଛି ନାହିଁ। ତ ଲାଇକ୍ ବହୁତ ସାରା ଆସିଲେ ଖୁସି ଲାଗୁଛି, ହଁ ଭିଡ଼ିଓରେ ମୋର ଏତିକି ଲାଇକ୍ ଆସିଲା। ଆଉ କିଛି ନାହିଁ, ମୋର ଲୁକ୍ କେମିତି ଲାଗିଛି? ପୁରା ଓଡ଼ିଆ ଷ୍ଟାଇଲ ଭଳିଆ ଆଜି ପିନ୍ଧିଛି, ଓଡ଼ିଶାର ଶାଢ଼ୀ, ବ୍ଲାଉଜ ବି ଓଡ଼ିଆ ଶାଢ଼ୀର ରେଡ୍ ରେଡ୍ ଆଜି ମସ୍ତ ମତଲବ ହେଇଥିଲା ଲୁକ୍ଟା ମୋର। ଅଲଗା ଶାଢ଼ୀ ପିନ୍ଧିବା ଥିଲା, ମୁଁ କହିଲି ଆଜି କଟନ ଶାଢ଼ୀ ପିନ୍ଧୁଛି, ଗରମ ବି ଆଉ ଶାଢ଼ୀଟା ପିନ୍ଧିବାକୁ ଗାଁରୁ ଆଣିଥିଲି ସ୍କୁଲ ପାଇଁ ହିଁ, ମୋଷ୍ଟଲି ପିନ୍ଧି ନଥିଲି, ବଟ୍ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ପିନ୍ଧିଯିବି ଫ୍ରେଣ୍ଡସ୍ ନା, ଏକଦମ ଫିଟିଂ ବହୁତ ବଢ଼ିଆ ଆସିଥିଲା ସକାଳୁ। ଆଉ କିଛି ନାହିଁ, ଚାଲନ୍ତୁ, ପୁରା ଏନର୍ଜି ସକାଳୁ ଏବେ ଯାଏଁ ୱେଷ୍ଟ ହେଇସାରିଲାଣି। ଏବେ ଟିକେ କ'ଣ ଖାଇଲେ, ସ୍କୁଲରେ ମିଳିଥିଲା ଖାଇଥିଲି, ଲବେ ପାଇଁ ଟିକେ ଆଣିଦେଇଥିଲି। ଆଉ କ'ଣ ସେ କହୁଛି, ଆଉ କଥା ବି ବେଶ ତାକତ, ଟିକେ ଖାଇବା। ହଜବେଣ୍ଡ କିଛି ତ ନନଭେଜ ବନେଇଛନ୍ତି, ମୁଁ ଦେଖାଉଛି। ମୋତେ ଖାଲି ପଚାରିଥିଲେ ନନଭେଜ ଆଣିକି ଆଜି ଓମେନ୍ସ ଡେ। ମୁଁ କହିଲି ହଁ, ତମକୁ ଖାଇବାକୁ ଇଚ୍ଛା ଭଲ ବନା। କହିଲେ ହଁ ମୁଁ ବନେଇ। ଲବେ ତୁ କହିଥିଲୁ କାଲି ଲବେ ବି ଖାଇବାକୁ ଇଚ୍ଛା କରୁଛି, କହିଥିଲି ବାପା ତୁ ଖାଉ ନାଇଁ, ତାଙ୍କୁ ଇଚ୍ଛା ଥିଲା ହଜବେଣ୍ଡକୁ, ତ କହୁଛି ମୁଁ ଟିକେ ଆଣିବି। ବୋଲେ ଠିକ ଅଛି ଆଣ, ଯଦି ବନେଇବ ଆଣ। ସଣ୍ଡେ ହଲ ମୁଁ କହିଲି କାହିଁ ମୁଁ ଆସିଲା ଲେଟ୍ ହେଇଯିବ, ଆସିଲେ ତାଙ୍କେ 12ଟାକୁ ପଳେଇଥିଲେ। ହଁ, 12ଟା ଯାଏ। ତ ଚାଲନ୍ତୁ, ହଜବେଣ୍ଡ ଆସିଲା ବେଳକୁ ରାତି ହେଇଯିବ, 11ଟା ତ ହେଇଯିବ। ତ ଚାଲନ୍ତୁ, ଡ୍ରେସ୍ ହେରିକା ଚେଞ୍ଜ କରୁଛି, ଫିର୍ ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି। ଖାଇଲା ଆସିକି ହଜବେଣ୍ଡ କ'ଣ ବଞ୍ଚ ଦେଖି। ବହୁତ ସାରା କଥା, 3 ମିନିଟ୍ ହେଇଗଲାଣି। ଏମିତି ଚାଲୁ କଲି ଗରମ ରହିବ। ଶାଢ଼ୀ ନା ବହୁତ ବଢ଼ିଆ ପିନ୍ଧି, ଏକଦମ ମୋର ଶାଢ଼ୀ ଫିଟିଂ ଅଛି ଫ୍ରେଣ୍ଡ। ଦେଖନ୍ତୁ, ମୁଁ ସକାଳୁ ପିନ୍ଧି ଗଲାଣି, ବଟ୍ ଏବେ ଯାଏଁ ବାହାର ନହେଲେ କେବେ କେବେ ମୋର ଇଏ ହେଇଯାଉଛି। ତ ବହୁତ ଆଉ ଏଇଟା ଏମିତି ଅଛି ନା, ତ ସେ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗୁଛି, କଲରଫୁଲ୍। ଗୋଟେ କମେଣ୍ଟ ପଢ଼ିଲି, ଗୋଟେ ଫ୍ରେଣ୍ଡ ପଚାରିଥିଲେ ତାଙ୍କେ କ'ଣ ଯେ, ହଁ, ଗୋଟେ ଫ୍ରେଣ୍ଡ ପଚାରିଥିଲେ କି ଆମର ଲଭ୍ ମ୍ୟାରେଜ୍ ଷ୍ଟୋରି ଆଣିବାକୁ, ଆଉ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ମତଲବ ପଚାରିଥିଲେ, ଆଉ ମ୍ୟାରେଜ୍ର ଷ୍ଟୋରି ଆଣିବା ପାଇଁ। ତ ଆପଣମାନେ ନିଶ୍ଚୟ ଗେସ୍ କରିକି କହିବେ ଆମର ଲଭ୍ ମ୍ୟାରେଜ୍ ହେଇଛି ନା ଆରେଞ୍ଜ ମ୍ୟାରେଜ୍ ହେଇଛି, ତା ଉପରେ ଫିର୍ ମୁଁ ଭିଡ଼ିଓ ଆଣିବି। ତ ଆପଣମାନେ କମେଣ୍ଟ ଆପଣଙ୍କୁ କ'ଣ ଲାଗୁଛି କହିବେ, ଆରେଞ୍ଜ ନା ଲଭ୍ ମ୍ୟାରେଜ୍। ଠିକ୍ ଅଛି, ତାପରେ ମୁଁ ଆଣି। ଆକ୍ଚୁଆଲି ମୁଁ କେବେଠୁ କହୁଛି, ଗାଁରୁ ଆମେ ସିଡି ବି ଧରିକିରି ଆସିଥିଲୁ ନା କରିବା ପାଇଁ, ବଟ୍ କିଛି ନା କିଛି ରିଜନରୁ ଏ ଲକଡାଉନ ଯୋଗୁଁ ସେଇଟା ସେମିତି ହିଁ ଅଛି। ମୁଁ ଭାବିଥିଲି ଏ ବର୍ଷ ଜୁଲାଇରେ ସେ ଭିଡ଼ିଓ ଆପଣଙ୍କୁ ଦେବି, ମୋ ବାହାଘର ଭିଡ଼ିଓ, ବଟ୍ ଦେଇପାରିଲିନି। ତ ଦେଖିବା ବି ହବ ଯଦି ଆଗକୁ କେବେ ବି ସେୟାର କରିବି। ତ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ ଆମର ଲଭ୍ ମ୍ୟାରେଜ୍ ହେଇଥିବ ନା ଆରେଞ୍ଜ ମ୍ୟାରେଜ୍ ହେଇଥିବ, ଗେସ୍ କରିକି କହିବେ, ସେମିତି ହିଁ ଦେଖିବା। ଚାଲ ଚାଲ ଖାଇବା। ସମସ୍ତେ ଖାଇସାରିଲେଣି ଫ୍ରେଣ୍ଡସ୍ ଆପଣମାନେ, 2ଟା ହେଲାଣି, ମୋତେ ବହୁତ ଭୋକ ହେଲାଣି। ଫ୍ରେଣ୍ଡସ୍, ହଜବେଣ୍ଡ ବନେଇଛନ୍ତି ମସ୍ତ ଭାତ, ଟିକେ ଅଛି, ମୁଁ ବାଢ଼ି ସାରିଲିଣି।
ଡାଲି ଆମେ ଏବେ ଗରମ କରିଦେଲୁ ନବୁ। ଏଠି ବନଛି ଚିକେନ। ଦେଖୁଛି ଲାଇଟ୍ ଟିଭିରେ ସାଉଣ୍ଡ କମ୍ ଥାଉ ବାବୁ। ଚିକେନ ମସ୍ତ ବନଛି, ସ୍ମେଲ୍ ତ ଭଲ ଆସୁଛି। ଆଳୁ ପକେଇଛୁ, ତ ଆମେ ଆଳୁ ଚିକେନ ଖାଉ। ତେବେ ଖାଇଲେ ଜଣାପଡ଼ିବ କେମିତି ବନେଇଛନ୍ତି। ସର୍ଭ ହେଇଗଲା ଭାତ, ଡାଲି, ଟିକେ ପିଆଜ, ବିଟରୁଟ୍ ତ ଖାଇ ଡେଲି ରେଗୁଲାର ସେଇଟା। ଆଉ ଏଇଟା ହେଉଛି ଆମର ଚିକେନ। ଚିକେନ ଟିକେ ଫ୍ରେଣ୍ଡସ୍ ବେଶୀ ସିଝିଛନ୍ତି ଲାଗୁଛି ଟିକେ ବେଶୀ ସିଝି ଯାଇଛି। ଲବ୍ୟ ଏଠି ଲବ୍ୟରେ ବି ସର୍ଭ ହେଇଗଲା। ଖାଇକିରି କହିବା କି ଲାଗୁଛି। ଖାଇଲୁ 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 ଖାଇଲୁ। ଗରମ ନା, ମୁଁ ଟିକେ ଗରମ କରିଦେଲି ନା। ତୁ ଆଜି ଗାଧେଇଛ? ନ ଗାଧେଇଲେ ଲାଗୁଛି। ଗାଧେଇଛ? କି ଲାଗୁଛି ଝୋଳ? କେମିତି ଲାଗୁଛି?
ମସ୍ତ ଲାଗୁଛି।
ଡାଲି ଭାତ ବାପା ବନେଇଛନ୍ତି। ଠାକୁର ଦେଲା ମୋ ପିଲା। ଆଳୁ ଖାଇ, ଆଳୁ ଟିକେ ଖାଉଛି ଏଠି। ଚିକେନ ସେନ ଦେଇନି, ଗୋଟେ ପିସା ଦେଇଛ ତତେ। ହୁଁ, ଖା। ଆଜି ମୁଁ ଭାବୁଥିଲି ପନିର କରିବା ନା ଆଉ ଇଭିନିଂରେ। ଗୋଟେ ବାପା ଆଣିଲେ ଏଇଟା। ଗରମଟା ଗରମଟା ଗରମ କଲେ ନା। ଆଉ ସକାଳେ କ'ଣ ଖାଇଥିଲୁ କହିଥିଲୁ? ଗହମ ଚକୁଳି ନା? ମସ୍ତ ଅଛି ଝୋଳ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଖାଇବା। ଆମେ ଟିକେ ଖାଇକିରି ଏନ୍ଜୟ କରୁଛୁ, ତାପରେ ମା ପୁଅ ମସ୍ତି ଟିକେ, ତାପରେ ମ୍ୟାଥ୍ ପଢ଼ା ହବ ନା ନାଇଁ, ତାପରେ ମିଶିବା ହେଲା। ତ ହ୍ୟାପି 4ଟା ମିଶିବା, 4ଟା ମିଶିବା, 4ଟା ଫ୍ରେଣ୍ଡସ୍, 4ଟା। ତ ଫ୍ରେଣ୍ଡସ୍, ସେଦିନ ପରେ ଆଉ ଓମେନ୍ସ ଡେ ଦିନ ଆଉ ବ୍ଲଗ୍ କିଛି ରାତିରେ କରିପାରିଲାନି। ଭାବିଥିଲି ଆଉ କ'ଣ କ'ଣ କରିବି, ସେଲିବ୍ରେସନ୍ କରିବୁ, ବଡ଼ ପୁରା ଟାୟାର୍ଡ଼ ହେଇଥିଲି। ଲଭ୍ୟକୁ ପଢ଼ିଲି, ମ୍ୟାଥ୍ର ଥିଲା ନେକ୍ସଟ ଡେ। ତାପରେ ଆଉ ଏତେ ମତଲବ ହାଲିଆ ହେଇଗଲା, ଆଉ କିଛି ହିଁ କରିପାରିଲୁନୁ। ତ ତାପରେ ଚିକେନ୍ ବି ଥିଲା, ତ ଚିକେନ୍ ରୁଟି କରି ଖାଲି ଖାଇଥିଲୁ। ତ ଆଉ କିଛି ଭିଡ଼ିଓ କରିନଥିଲି। ପୁରା ନେକ୍ସଟ ଡେର ବ୍ଲଗ୍ଟା ମୋତେ କଲ୍ୟାଣ ଯିବାର ଥିଲା, ଯେଉଁ ଆମର ଏଠି ପାଖରେ ଆଉ ଗୋଟେ କଲେଜକୁ, ତ ଟିକେ ମୁଁ ସୁଟ୍ କରିଥିଲି, ସେଇଟା ଆପଣଙ୍କୁ ଦେଖିବେ କେତେ ଭିଡ଼ ଥିଲା ଟ୍ରେନ୍ରେ ଆଜି, ବହୁତ ଭିଡ଼ ଥିଲା ଫ୍ରେଣ୍ଡସ୍। ଆଉ ଦେଖନ୍ତୁ ଏଇଟା କଲ୍ୟାଣର ଷ୍ଟେସନଟା, ଯେଉଁଟାକି ମତଲବ ବାହାରିବା ପାଇଁ ମୁଁ ଏବେ ଉପରକୁ ଯାଉଛି, ଗୋଟେ କଲେଜକୁ ଯାଉଛି ସେଇଠିକି। ତ ଟିକେ ଭିଡ଼ିଓ ସୁଟ୍ କରିଦେଇଛି, ମୁଁ କହିଲି ଆପଣମାନଙ୍କୁ ଦେଖେଇଦେବା କ'ଣ। ଆଉ ଲଭ୍ୟକୁ ଆଜି ଲଭ୍ୟ ଏକା ଘରେ ଅଛି, ତ ଟିକେ ଟେନସନ୍। ହଜବେଣ୍ଡ ବି ଅଫିସ୍ ପଳେଇଛନ୍ତି, ମୁଁ ବି ପଳେଇ ଆସିଲି। କମ୍ରେ କମ୍ ସେ 5-6 ଘଣ୍ଟା, 4-5 ଘଣ୍ଟା ତ ଆରାମରେ ସେ ଘରେ ଏକା ରହିବ। ତାକୁ ସବୁ ଇନଷ୍ଟ୍ରକ୍ସନ୍ ଦେଇକି ଅଛି, କିଛି କରିବନି, ହେଲେ ବି ଟିକେ ଟେନସନ୍ ହେଉଛି। ଆଉ ଏଇଠିକି ଆସିଥିଲି, ଦେଖନ୍ତୁ ଲଭ୍ୟ ଏଇଠି ଘରେ ଏକା, ଲଭ୍ୟ ପାଇଁ ଆଣିଦେଇଛି। ନାଇଁ ନାଇଁ, ଗନ୍ନା ଜୁସ୍ ନାଇଁ ରଖେ। ହଁ, ଦେଖିନୁ କ'ଣ ଖାଇଲୁ ଫିର୍?
ଭିତରେ ଗ୍ରେପ୍ସ ଥିଲା।
ହଁ, ଗ୍ରେପ୍ସ ଏପଟ ସାଇଡ୍, ଗ୍ରେପ୍ସ ଏପଟ ସାଇଡ୍ରେ ଥିଲା। ଏଇଟା ପାଇଁ 10 ମିନିଟ୍ ଲାଗିଲା।
ପ୍ରୋମୋଗ୍ରାନେଟ୍ ଥିଲା।
ଆଉ ଗୋଟେ ଦେଖେ, ପ୍ଲେଟ୍ ରଖିଥିଲି ଏପେଲ, ଦେଖିଲୁ? ଏଇଟା ପାଇଁ 10 ମିନିଟ୍ ଆହୁରି ଲେଟ୍ ହେଲା।
କି ସେଇଟା ପାଇଁ?
ହଁ, ତ
ଚାଲ ଏବେ ଜଲ୍ଦି।
କୁଆଡ଼େ?
ତମେ ଇଣ୍ଡିଆ ଆସ, ମୁଁ ରେଡି ହେଇକି ଆସୁଛି।
ଯିବୁ କି?
ହଁ।
ଆଉ ଠିକ ଅଛି। ତୋର ହେଇଗଲା କି ଭିତର ଲେଖିଥିଲୁ କ୍ୱେଶ୍ଚନ୍?
ହଁ, ଲେଖିଦେଇଛି।
ଇଂଲିଶର। ଚାଲେ ଫିର ପିଆ ଗନ୍ନା ଜୁସ୍। ଚାଲ ଚାଲ ଚାଲ, ଚାଲ କିଚେନ କୁ ଲଭ୍ୟ ପାଇଁ ଆସି ଗନ୍ନା ଜୁସ୍ ଫ୍ରେଣ୍ଡସ୍। ନା ପିଇକି ଯା।
ହଁ।
ପରେ ଥଣ୍ଡା ନହେଲେ ଭଲ ଲାଗିବ ହେଲା।
ରେଡି ହେଇକି ଥାଉଛି।
ହଁ ଫ୍ରେଣ୍ଡସ୍, ପୁରା ହାଲିଆ ଏବେ ହେଲାଣି 5ଟା, 5ଟା 15 ହେଲାଣି। ମୁଁ ଏବେ ଆସିଲି 15 ହେଲାଣି। ଆମ ଘରେ 5:40 ହେବାକୁ ଆସିଲା, 5ଟା 15, ପୁରା ହାଲିଆ। କେତେବେଳେ ଯାଇଥିଲି? 12ଟା ଅଧେକୁ ଯାଇଥିଲି। ଆଉ ଯା ନା ଫିର୍। ଯିବୁ। ଲଭ୍ୟରେ ଏବେ କରାଟେ କ୍ଲାସ୍ ଅଛି। ହଁ, ତ ଲଭ୍ୟ ଏବେ କରାଟେ କ୍ଲାସ୍ ଯାଏ। ତାପରେ ଟିକେ ଗନ୍ନା ଜୁସ୍ ଆଣିଥିଲି। ଏତେ ଗରମ ହେଉଛି ନା ଫ୍ରେଣ୍ଡସ୍। ଆଉ କାଲି କ'ଣ ଫ୍ରେଣ୍ଡସ୍ ହେଇଥିଲା?
ମୁଁ ଭାବିଲି କି ତମେ 4ଟା ଭଳିଆ ଜଲ୍ଦି ଜଲ୍ଦି ଲେଖୁଥିଲି।
4ଟା? ହଉ, ଠିକ ଅଛି।
ତାପରେ ସେତେବେଳେ ହେଲା ମୁଁ ଗେମ୍ ଖେଳୁଥିଲି। 4ଟା ଅଧେ ଗେମ୍ ବସିଲି, ସେତେବେଳେ ହେଲା ଆଉ ନଥିଲି ଆଗ। ତ ମୁଁ ଯାଇକି ଟିକେ ଟିଭି ଦେଖିଲି, ଭାବିଲି।
ହଁ, ତୋ ପାଇଁ ଆପେଲ କାଟି ଖାଇଲୁ।
ତାପରେ ସେଠି ବାଲକୁନିରେ ବସିଲି, ତମେ କେତେ
ହଉ, ଠିକ ଅଛି, ମୁଁ ଡ୍ରେସ୍ ଚେଞ୍ଜ କରି ତୁ ପିନ୍ଧେ। ତ ଫ୍ରେଣ୍ଡସ୍, କାଲି ଆଉ କିଛି ବ୍ଲଗ୍ ନା କ'ଣ ଓମେନ୍ସ ଡେର ଆଉ କିଛି କଣ୍ଟିନ୍ୟୁ କଲିନି, କାହିଁକି ବହୁତ ହାଲିଆ। କାଲି ବି ଇଭିନିଂରେ ପୁରା ହାଲିଆ ହେଇଥିଲି, ଥକି ଯାଇଥିଲି। ତାପରେ କରି ଭାବୁଥିଲି ଏ ମୋର ଆଉ ଗୋଟେ ଇୟରିଂ କୁଆଡ଼େ ହେଲା? ପଡ଼ିଗଲା। ଏଇଠି ଏଇଠି ଏବେ ତ ଥିଲା। ସେ ମୁଁ ଇଏ କାଢ଼ିଲି ତ ସେଇଟା ପଡ଼ିଯାଇଥିଲା ସେଟା। ତ ଫ୍ରେଣ୍ଡସ୍, ମୋର ଗୋଲ୍ଡ ଯା ନା ପୁରା ଲୁଜ୍ ହେଇଛି, ଆଉ ଯୋଉ ବଡ଼ ବଡ଼ ଯା ଭଲ ଲାଗୁନି। ତ ମୁଁ ଏଇଟା ପିନ୍ଧିଥିଲି। ତ କାଲି କିଛି ବି ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ତ ଫ୍ରେଣ୍ଡସ୍, ଏପଲେ ପ୍ଲେଟ୍ରେ ହେଇଥିଲା, ଏଇଠି ରଖିଥିଲି, ତାକୁ ଦେଖା ହେଲାନି କହୁଛି କ'ଣ ପାଇଁ। ଲବେ ରେଡ଼ି ହେଇଗଲାଣି ଅଲରେଡ଼ି ନା। ଜଲ୍ଦି ପିଧରେ ଭଲ ଧରେ ବସିକି ପିଜା, ବସିକି ପି। ଫ୍ରେଣ୍ଡସ୍, ମୋର ଏଇ ଗ୍ଲାସଟା ସବୁ ଟିକେ ଗନ୍ନା ଜୁସ୍ ଆପଣମାନଙ୍କ ପାଇଁ। ବହୁତ ଖରା ହେଇଗଲାଣି। ପୁରା ଶାନ୍ତି। ଆଜି ମା ବାପା ଆମେ ସମସ୍ତେ 12ଟା ନା, ମୁଁ 12ଟା ଅଧକୁ ଗଲି, 12:56ର ଗାଡ଼ି, 12:50ର ଗାଡ଼ି ନା ହେଲା। କେମିତି ଅଛି? ମସ୍ତ। ତାକୁ ନା ଫ୍ରେଣ୍ଡ, ସେଇଠି ଯାଇକି ପିଲେ ଭଲ, ସେ ଫେମ୍ପର ଫେମ୍ପର ଯାଉଛି ନା, ଘରୁ ଗଲାବେଳକୁ ଫେମ୍ପର ପଳାଉଛି ନା କି। ହେଲା ଫ୍ରେଣ୍ଡସ୍, ଚାଲନ୍ତୁ ଲଭ୍ୟକୁ ଛାଡ଼ୁଛି, ଛାଡ଼ିକି ଆସୁଛି।
ତାପରେ ମିଶି ଫ୍ରେଣ୍ଡସ୍, ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଲଭ୍ୟର ବାସ୍ ଆଜିର ମ୍ୟାଥର ପେପର ହେଇଗଲା, ଆଉ ବଞ୍ଚିଛି ଖାଲି ଇଂଲିଶ ପେପର ନା ବି ଏଠି ପଢ଼ଉଥିଲି। ଆଉ ପଢ଼େଇ ପଢ଼େଇ ମୁଁ କେତେ ଗଡ଼ବଡ଼ କରିଛି ଦେଖାଉଛି। ଏ ଲଭ୍ୟକୁ ପଢ଼େଇବାକୁ ବସିଲି, ଆଉ ବେବି ଯାଇକିରି ପାଣି ପିଇଲା, ମୋତେ କହିଲାନି ବି। ସବୁ ଘରେ ଲାଇଟ୍ ଚାଲିଛି, ବନ୍ଦ କରିଦେଲା। ଏବେ ହେବାକୁ ଆସିଲାଣି ଫ୍ରେଣ୍ଡସ୍, କେତେ ହେଲାଣି? 9:15। ତ ମୁଁ କହିଲି ଲଭ୍ୟକୁ ଟିକେ ପଢ଼େଇ ଦେଇ, କାହିଁ ଦେଖିନଥିଲି ଖରାବେଳେ, ସେ ଲେଖିକି ରଖିଥିଲା ସବୁ, ତାକୁ ପେପର ପ୍ୟାଟର୍ନ ଦେଇଥିଲି। ତ ମୁଁ କହିଲି ଟିକେ ଚେକ୍ କରିଦେବା। ଆସିକି ବହୁତ ଟିକେ ଲଭ୍ୟକୁ ଗଲି, ଧରିକିରି ଆସିଲି। ତାପରେ ଘରକୁ ଆସିଲା 7ଟା ହେଲାଣି, 6ଟା ତାର କ୍ଲାସ୍ ସରିଲା। ତାପରେ ଲଭ୍ୟ କହିଲା, ମମି ସାଇକେଲ ଚଲେଇ ଟିକେ। ତ ତା ସାଙ୍ଗରେ ମୁଁ ୱାକିଂ କଲି 2-3 ରାଉଣ୍ଡ। ତ ଘରକୁ ଆସିଲା 7ଟା। ତାପରେ ଟିକେ ଚା ପିଇଲି, ବୋଉ ସାଙ୍ଗରେ କଥା ହେଲି, ଯାହା ସାଙ୍ଗରେ ଆଜି କଥା ହେଲି ବହୁତ ଦିନ ହେଲା କଥା, ଆଜି ଟିକେ କଥା ହଉଛି। କଥା ହେଲି ହେଇକି ଟାଇମ୍ ହେଇଗଲା। ତାପରେ ଲଭ୍ୟର ଦେଖିଲି, ସବୁଗୁଡ଼ା ଚେକ୍ କଲି। ତ କ'ଣ ହେଲା, ଚା ଟିକେ ପିଇ ଗଲି, କ୍ଷୀର ଅଧ ଲିଟର ଟିକେ ଥିଲା, ସିଝା ହେଇଥିଲା ସକାଳେ, ଟିକେ ଚା କଲି ଆଉ ବସେଇଦେଲି। ମୁଁ ଭାବିଲି ପରେ ଆସିକି ଲିଭେଇବି। ଲଭ୍ୟକୁ ପଢ଼ା ଚେକ୍ କଲି, ଲଭ୍ୟ ଆସିକି ପାଣି ପିଇଲା ଆଉ କହିଲାନି ମମି। ତ ପୁରା କ୍ଷୀର ପୋଡ଼ିଗଲା, ଚୁଟ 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 ଆୱାଜ ଆସିଲା ନା, ମୁଁ ଆସି ଦେଖିଲି କ'ଣ ହେଇଛି। ଦେଖିଲା ବେଳୁ କ୍ଷୀର ପୁରା ଲାଗି ପୁରା ଅଛି, ଅଧ ଲିଟର କ୍ଷୀର ଫ୍ରେଣ୍ଡସ୍, ଏତିକି ହିଁ ବାହାରିବ ଟିକେ ଟିକେ। ତ ସାଙ୍ଗେ ସାଙ୍ଗେ ଟିକେ ହାଲକା ଗରମ ପାଣି ପକେଇଲା ପୁରା ଡ୍ରାଏ ହେଇଯିବ। ଟିକେ ଚିନି ପକେଇଦେଲେ ତାପରେ ଲଭ୍ୟ ଖାଇବ ରାତିକି ଏଇଟା। ଆଉ ଫ୍ରେଣ୍ଡସ୍, ଆହୁରି କ'ଣ ଗଲତି କରିଥିଲି ଜାଣିଛନ୍ତି? ସ୍କୁଲ ଯିବା ଚକ୍କରରେ ସକାଳୁ ସକାଳୁ ହଜବେଣ୍ଡ ମଟର ଛଡ଼େଇଥିଲେ ପରଦିନ, ଏତିକି ମଟର ଥିଲା, ପୁରା ଅଧ କେଜି ମଟର, କେଜିଟି ଆଣିଥିଲେ, ଟିକେ ବନେଇ ଦେଇଥିଲି, ସବୁ ସରିଯାଇଥିଲା। ଆଉ ଏତେ ସାରା ଥିଲା, ଏତେ ସାରା ମଟର ଥିଲା। ଏଟାକୁ କ'ଣ କଲି, ଏ ଡବାରେ ରଖିଲି, ଡବାରେ ଛଡ଼େଇକି ରଖିଦେଉଛି ଫ୍ରିଜରେ। ତ ଡବାରେ ରଖିଲି, ଆଉ ଖାଲି ଟିଫିନ ମୁଁ ଏଇଠି ରଖୁଛି ନା ଏ ଭିତରେ ଡ୍ରରରେ। ତ ମୁଁ କ'ଣ କଲି, ଏ ଭିତରେ ଖାଲି ମୋର ଟିଫିନ ଏ ଭିତରେ ରହୁଛି। ତ କ'ଣ କରିଥିଲି, ଏ ଡବାକୁ ଏ ଭିତରେ ମାରିଦେଇଥିଲି, ମାରି ରଖିଥିଲି। ଏବେ ବାହାର କରି ଦେଖିଲା ବେଳୁ ମଟର ଅଛି। ସେ ମଟର କ'ଣ ହେଇଯାଇଛି, ଟିକେ ହାଲକା ସ୍ମେଲ୍ ଆସେ ୟେଲୋ। କାଲି ରଖିଥିଲି ସକାଳୁ ସ୍କୁଲ ଯିବା ଚକରେ, ଟିକେ ହାଲକା ହାଲକା ୟେଲୋ। କାଲି ଆକ୍ଚୁଆଲି ଇଏ ଥିଲା ନା, ହଁ, ଓମେନ୍ସ ଡେ କାଲି। ତ କାଲି ଥିଲା ପ୍ଲାନିଂ କି ମଟର ବନେଇବା ରାତିରେ। ତ ହଜବେଣ୍ଡ ଚିକେନ ଘିନି ଆଣିଲେ, ମୁଁ କାଲି ବି ଟାୟାର୍ଡ ହେଇଲି, ତ କିଛି ବନେଇଲିନି। ତ ଆଜି ଭାବିଲି ମଟର ବେଳୁ ଏମିତି ହେଇଥିଲା, ମୁଁ କହିଲି ଟିକେ ସିଝେଇ ଦେବା, ଯଦି ଭଲ ହେଲା ଆଜି ଦେଖିଲା, ତ କାଲି ହେଇଥିଲେ ଫୋପାଡ଼ିବାକୁ ପଡ଼ିଥାନ୍ତା। ତ ଏଇଟା କ'ଣ କରି ମଟର ପନିର ବନଉଛି। ତ ସବୁ ମସଲା ରେଡ଼ି କରୁଛି। ଏମିତି ଗଡ଼ବଡ଼ କିଏ କିଏ କରୁଛନ୍ତି କହି। ଆଉ ଏପଟେ ବାସନ ବି ଧୁଆ ହେଇନି, ପୁରା ବାସନ ପଡ଼ିଛି। ତ ଆଗେ ମୁଁ କହିଲି ମସଲାଟା ଭାଜିଦେବି, ଭାଜି ଭାଜି କାମ କରିବି। ଗୋଟେ ଗୋଟେ କାମ କଲେ ବହୁତ ଟାଇମ୍ ଲାଗୁଛି। ତ ପୁରା ଆପଣ ଫେସ୍ରୁ ଦେଖି ଜାଣିପାରୁଥିବେ ଏତେ ପୁରା ଟାୟାର୍ଡ ହେଇଯାଇଛି ଆଜି। ତ ଆଉ କ'ଣ କହୁଥିଲି, ହଁ ଫ୍ରେଣ୍ଡସ୍, ଫାର୍ଷ୍ଟ ବନେଇଦବା। ଏ ପ୍ୟାକେଟଟା ଅଛି 400 ଗ୍ରାମର ବୋଧେ, ହଁ, ଏଇଟା ବନେଇଦେବା। ଆଉ ଟିକେ ମସଲା ନେଇଯାଇଛି, ଟିକେ ଜିରା ଧନିଆ ବି ଏଥିରେ ନେବି, ଜିରା ଆଉ ଧନିଆ, ଏତିକି ଡ୍ରାଏ ମସଲା। ଏତିକି କାଜୁ ନେଇଯାଇଛି, ପିଆଜ ଟିକେ 2ଟା ଛୋଟ ସାଇଜ୍ର, ଗୋଟେ ବଡ଼ ସାଇଜ୍ର, ରସୁଣ ଆଉ ଏତିକି ଟମାଟୋ 2ଟା, ଅଦା ଏତିକି। ବାସ୍ ଏତିକି ମସଲା ଟିକେ ଭାଜିବି, ଗ୍ରାଇଣ୍ଡ କରି ତାପରେ ବନେଇବା। ଫ୍ରେଣ୍ଡସ୍, ସେପଟେ ମୁଁ କରିଦିଏ। ତ ତେଲ ବା ଘିଅ କିଛି ବି ନେଇଛି, ଘିଅରେ ସେମିତି ଟେଷ୍ଟ ବହୁତ ବଢ଼ିଆ ଆସୁଛି। ତ ତେଲ ବି ଚାହିଁଲେ ଆପଣ କରିପାରିବେ, ବଟ୍ ଘିଅର ତ ଫ୍ଲେଭରଟା ବହୁତ ବଢ଼ିଆ ଆସେ। ପନିର ସେମିତି ଘିଅ ବଟର କଲେ ବହୁତ ବଢ଼ିଆ ଆସେ। ତ ରସୁଣ ପକେଇଦେଲି, ଅଦା ପକେଇଦେଲି, ପିଆଜକୁ ଟିକେ ଭଲ ଭାବେ ଭାଜିଦେବା। ସେମିତି ସବୁ ସାଙ୍ଗ ଗୋଟେ ସାଙ୍ଗରେ ପକେଇଦେବା ବି ହେବ, ବଟ୍ ପିଆଜଟାକୁ ଟିକେ ବହୁତ ଭଲ ଭାବେ ଭାଜିଦେଲେ ତାର ଇଏଟା ବହୁତ ବଢ଼ିଆ ଆସୁଛି, ଟେଷ୍ଟଟା। ଟିକେ ମିଠା ଅଂଶ ବେଶୀ ହେଇଯାଉଛି, ସେଥିପାଇଁ ପିଆଜକୁ ଟିକେ ହାଲକା ସଫ୍ଟ ଯାଇ ଭାଜିଦିଏ। ତାପରେ ବାକି ଯେଉଁ ମୁଁ ରଖିଥିଲି, ଆପଣଙ୍କୁ ଦେଖେଇଥିଲି ସବୁ ମସଲା, ଟମାଟୋ ଆଉ ଯେଉଁ ଡ୍ରାଏ ମସଲା ଶୁଖା ରଖିଥିଲି, ଆମର ଦାଲଚିନ ଆଉ କ'ଣ ଯେ ବ୍ଲାକ୍ ପେପର ସବୁ ସେଗୁଡ଼ା ପକେଇଦେଲି। ସବୁ ମସଲା ଆପଣଙ୍କୁ ଦେଖେଇଥିଲି। ଆଉ ସେଥିରେ ମୁଁ ପକେଇଦେଲି ଲୁଣ ପକେଇଦେବା। ଲୁଣ ପକେଇଲେ ଫ୍ରେଣ୍ଡସ୍ କ'ଣ ହେବ କି ଆମର ଯେଉଁ ମସଲାଟା ଅଛି ସଫ୍ଟ ହେଇଯିବ, ପିଆଜଟା ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଆଉ ଯେଉଁ ଖଡ଼ା ମସଲାରେ ମୁଁ ଟିକେ ଲବଙ୍ଗ, ଟିକେ ବ୍ଲାକ୍ ପେପର ଆଉ ଟିକେ ଇଲାଇଚି ଆଉ ଧନିଆ ପତ୍ର ଟିକେ, ତେଜପତ୍ର ଟିକେ ରଖିଥିଲି, ବା ତେଜପତ୍ର ଆପଣ ଫୁଟେଇ ପାରିବେ। ଆଉ ଟିକେ ନେଇଗଲି ଧନିଆ, ଜିରା, ବାସ୍ ଏତିକୁ ଆମେ ଭଲ ଦେବା। କାଜୁ 7ରୁ 8ଟା ପିସ୍ ଜରୁର ନେବେ, ତାକି ଆମର ଗ୍ରେଭିଟା ବହୁତ ବଢ଼ିଆ ଆସିବ। ଆଉ ଲୁଣ ବି ଦେଇଦେବା ସ୍ୱାଦ ଅନୁସାରେ। ଆଉ ଆପଣ ଚାହିଁଲେ ଏଠି ଲାଲ ମିର୍ଚ ସବୁ ପକେଇଦେବେ, ତାକି ଆଉ ଆପଣଙ୍କୁ ପରେ କିଛି ମସଲା ପକେଇବାକୁ ଦରକାର ପଡ଼ିବ। ତ ଏଟାକୁ ସବୁ ସଫ୍ଟ ହେବାକୁ ଦେବ। ମୁଁ ଦେଖିଲି ଧନିଆ ପତ୍ର, ଗରମ ମସଲା, ଲାଲ ମିର୍ଚ ସବୁ ପକେଇଦେଲେ, ବଟ୍ ଆଉ କିଛି ବି ଏଥିରେ ମସଲା ଆମେ ଦେବାନି। ତ ବାସ୍ ଏଟାକୁ ସଫ୍ଟ ହେବା ଯେ ଆମେ ଭଲ ଭାବେ ଫ୍ରାଏ କରିବା। ଟିକେ ବେଶ ଗ୍ୟାସଟାକୁ ସ୍ଲୋ କରିକି ଫ୍ରାଏ କରିବା, ତାକି ସବୁ ମସଲା ଭଲ ଭାବେ ଫ୍ରାଏ ହେଇଯିବ। ସେ ଯେ ମୁଁ ଯେଉଁ ପନିର ଅଣା ହେଇଛି, ପନିରକୁ କାଟି ଦେଉଛି। ତାପରେ ଆପଣ ଦେଖିପାରୁଥିବେ ଟମାଟୋ ମୋର ସଫ୍ଟ ହେଇକିରି ମସଲା ପୁରା ଫ୍ରାଏ ହେଇଗଲାଣି, ବିଲକୁଲ କଲର୍ ଚେଞ୍ଜ ହେଇଛି ତା ରୂପ ରଙ୍ଗ ସବୁ। ଆଉ ସେଟାକୁ ଟିକେ ଭଲ ଭାବେ ଗ୍ରାଇଣ୍ଡ କରିଦେଲି। ତ ଏଇଠି ଆପଣ ଆଉ ମୁଁ ଯେମିତି ଘିଅରେ କରୁଛି ପନିର ରେସିପିଟା, ତ ବହୁତ ବଢ଼ିଆ ଲାଗୁଛି। ଆପଣ ଚାହିଁଲେ ବଟର୍ ବା ତେଲ ବି ପକାଇ ପାରିବେ। ତ ମୁଁ ଘିଅଟା ଗରମ ହେଲା ପରେ ଟିକେ ନେଇଗଲି ତେଜପତା, ତାପରେ ନେଇଯିବା ଜିରା। ବାସ୍ ମୁଁ ଏତିକି ତଡ଼କା ଲଗାଉଛି, ବାସ୍ ଆଉ କିଛି ଲଗାଉନି। ତାପରେ ତାକୁ ଟିକେ ଜିରାଟା ଭଲ ଭାବେ ଫ୍ରାଏ ହେଇଗଲା ପରେ ଯେଉଁ ମସଲାକୁ ଆମେ ଇଏ କରୁଛୁ ସେଇଟା ଦେଇଦେବା। ବା ଟିକେ କଲର୍ ଆସିବା ପାଇଁ ଏଠି ମୁଁ ଟିକେ କାଶ୍ମୀରୀ ଲାଲ ମିର୍ଚକୁ ଏ ତଡ଼କା ସମୟରେ ଦେଇଦେବ ନା, ତ କଲର୍ଟା ପନିରର ବହୁତ ବଢ଼ିଆ ଆସିବ। ତ ସେମିତି ଦରକାର ଦରକାର, ନହେଲେ ତ ସେମିତି ହିଁ କରିଦେବେ ସିମ୍ପଲ୍, ସେମିତି ଦରକାର ନାହିଁ। ବଟ୍ କିଏ ଆସିଥିବ କ'ଣ ଲୁକ୍ ବହୁତ ବଢ଼ିଆ ଲାଗିବ, ସେଥିପାଇଁ ମୁଁ ଟିକେ ଲାଲ ମିର୍ଚ ପାଉଡ଼ରଟା ତଡ଼କାରେ ଦେଲି, ତ ବହୁତ ବଢ଼ିଆ ଆସିବ। ବାକି ତ ମୁଁ ଜିରା ଆଉ କ'ଣ ଯେ ତେଜପତା ଦେଉଛି ହିଁ ଦେଉଛି ପନିର ରେସିପିରେ, ସିମ୍ପଲ୍ ବନେଇଲେ ବି। ତ ଏଇଟା ବହୁତ ବଢ଼ିଆ। ଆଗେ ଫ୍ରେଣ୍ଡସ୍, ଏବେ ରେସିପି ବନେଇବାଟା ବହୁତ ଟାଇମ୍ ଲାଗିବାର, ବଟ୍ ଆଜିକାଲି ବହୁତ ଜଲ୍ଦି ବନିଦେଉଛି। ବୋଲେ ଖାଲି ମସଲାଟା ଭାଜି ହେଇଗଲା, ଆମର ତରକାରୀଟା ହେଇଗଲା ଭାବିଦିଅ, ବାକି ଆଉ କିଛି ବି ନାହିଁ। ମସଲା ଭାଜିବାକୁ କିଛି ନାହିଁ, ତେଲ ନେବା, ସବୁ ରେଡ଼ି କରି ରଖିଥିବା, ଗୋଟେ ସାଥିରେ ଫ୍ରାଏ କରିଦେବା, ତ ବାସ୍ ହେଇଗଲା। ତାପରେ ଟିକେ ନେଇଗଲି କସୁରୀ ମେଥି। ମସଲାଟା ଆମର ଦେଖିଥିଲେ ମୁଁ ଭଲ ଭାବେ ପିଆଜ ହରକା ଭାଜି ଦେଇଛି। ତ ଏଠି ମସଲାକୁ ବେଶୀ ଭାଜିବା ଦରକାର ନାହିଁ, 1ରୁ 2 ମିନିଟ୍ ଖାଲି ଆମେ ଟିକେ ଭାଜିବା। ଯେମିତି ଆମେ କସୁରୀ ମେଥିଟା ପକେଇଲେ ତାର ଫ୍ଲେଭରଟା ବିଲକୁଲ ଆମର ଯେମିତି ମସଲା ଆସିବ, ସେମିତି ଭାଜିଦେବା। ଆଉ ମୁଁ ମଟରକୁ ଟିକେ ବଏଲ୍ କରି ରଖିଥିଲି। ମୁଁ କହିଥିଲି ଟିକେ ସ୍ମେଲ୍ ଆସୁଥିଲା, ମତଲବ କିଛି ସ୍ମେଲ୍ ଆସୁଥିଲା ଫ୍ରେଣ୍ଡସ୍, କିନ୍ତୁ ଲାଗୁଥିଲା, କାହିଁକି ବାହାର ରହିଯାଇଥିଲା। ସେଥିପାଇଁ ମୁଁ ମଟରଟାକୁ ବଏଲ୍ କରିଦେଇଥିଲି। ତ ଏବେ ପକେଇଲି। ଯଦି ଆପଣ ବଏଲ୍ କରିନାହାନ୍ତି, ତ ଆଗରୁ ଆପଣ ତଡ଼କାରେ ବି ଯେତେବେଳେ ପକେଇଲେ ସେତେବେଳେ ଟିକେ ଫ୍ରାଏ କରି ତାପରେ ମସଲା ଦେଲେ ବି ହେବ। ତାପରେ ମୁଁ ପନିର ରଖିଥିଲି, ପନିର କ୍ୟୁବ୍ ପକେଇଦେଲି। ତାପରେ ଏବେ ଆମେ ଗୋଟେ ମିନିଟ୍ ମସଲା ସାଙ୍ଗରେ ଏଗୁଡ଼ାକୁ ରହିବାକୁ ଦେବା, ତାକି ମସଲାର ଫ୍ଲେଭରଟା ଯିବ ଆମର ପନିର ଭିତରକୁ, ତ ବହୁତ ବଢ଼ିଆ ଲାଗିବ। ତାପରେ ପାଣି ଆପଣଙ୍କ ସ୍ୱାଦ, ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ। ଯଦି ମୁଁ ଏବେ ରାତିରେ ରୁଟି କରିବି, ତ ରୁଟି ପାଇଁ ଟିକେ ଗ୍ରେଭି ଦରକାର। ଆଉ ସେମିତି ଆମର କାଜୁ ପଡ଼ିଥିଲା, ତ ପାଣିଟାକୁ ଟିକେ ସୋକ୍ କରିବ, ତ ପରେ ଗାଢ଼ା ହେଇଯିବ, ତ ସେଥିପାଇଁ ସେଇ ହିସାବରେ ଆପଣ ପାଣି ଦେଇଦେବେ। ଆଉ ପାଣି ଦେଇ ସାରିଲା ପରେ ପାଣିଟା ଗରମ ପାଣି ଦେବେ, କାହିଁକି ଆମେ ଏଇଟା ବେଶୀ ବସେଇବାନି। ମସଲା ଆମର ଫ୍ରାଏ ହେଇକିରି ଅଛି। ପନିରଟାକୁ ଟିକେ ଖାଲି ପନିରଟା ଟିକେ ସିଝିଲା ଯାଇ, ପନିରକୁ ସିଝେଇବାକୁ ସମୟ ଲାଗୁନି, ମତଲବ ଟିକେ ମସଲା ସାଙ୍ଗରେ ଗ୍ରେଭିଟା ସାଙ୍ଗରେ ଲଟପଟିଆ ହେଲା ଯେ ଟିକେ 2ରୁ 3 ମିନିଟ୍ ଆମେ ବସେଇକି ନେଇଯିବା, ବାସ୍, ଆଉ କିଛି ନାହିଁ। ଲାଷ୍ଟରେ ମୁଁ ପକେଇଥିଲି ଧନିଆ ପତ୍ର। ଦେଖିବା ଗ୍ରେଭିଟା କେତେ ବଢ଼ିଆ ହେଇଛି, ଏକଦମ ହୋଟେଲ ଷ୍ଟାଇଲର। ବହୁତ ସିମ୍ପଲଟା ଲାଗୁଛି। ଆମେ ସେମାନେ ମସଲା କେମିତି ବନଉଛନ୍ତି ଫ୍ରେଣ୍ଡସ୍, ସେମାନେ ବି ଏମିତି ହିଁ ସବୁ ଫ୍ରାଏ କରିକି ଗ୍ରାଇଣ୍ଡ କରି ରଖିଥାଉଛନ୍ତି। ଡାଇରେକ୍ଟ ଗ୍ରେଭି ତାଙ୍କର ବନେଇ ଥାଉଛି ଆକ୍ଚୁଆଲି ହୋଟେଲ ହେରିକାରେ। ବାସ୍ କହିଲେ ମଟର ପନିର ମାନେ ମଟର ପନିର ଦେଇ ଦେଉଛନ୍ତି। ଢାବାରେ ତ ମୋଷ୍ଟଲି ସେମିତି ହିଁ କରାଯାଉଛି। ତ ଚାଲନ୍ତୁ ଏବେ ସର୍ଭ କରିଦେବା। ଏକଦମ ପରଫେକ୍ଟ ବନିଥିଲା। ଆଉ ଏଥିରେ କିଛି ଗରମ ମସଲା ମୁଁ କିଛି ବି ପକେଇ। ଯଦି ଏମିତି ଟ୍ରାଏ କରନ୍ତି, ନିଶ୍ଚୟ ଟ୍ରାଏ କରି କହିବେ। ଆଉ ଫ୍ରେଣ୍ଡସ୍, ଏବେ ପେପରର ଚେକିଂ ଚାଲିଛି, ସେଥିପାଇଁ ଭିଡ଼ିଓ ଡେଇଲି ଅପଲୋଡ଼ କରିପାରୁନି। ତ ଯେବେ ଟାଇମ୍ ହେବ ସେବେ ମୁଁ ଅପଲୋଡ଼ କରୁଛି, ତ ଦେଖିନେବେ। ଯଦି ଆଗରୁ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ନିଶ୍ଚୟ ଦେଖିନେବେ। ଯଦି ନୂଆ ଫ୍ରେଣ୍ଡ ହେଇଥିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। କେମିତି ହେଇଛି କହ ତ ଫ୍ରେଣ୍ଡସ୍। ଲଭ୍ୟ କହିବା, ଲଭ୍ୟକୁ ଆଗରୁ ଦେଇଥିଲେ, ମୁଁ ରୁଟି ଦୁଇଟା ବନେଇକି ତାକୁ ଦେଇଥିଲି। ତାପରେ ମୁଁ ଖାଇଛି, ତ ମସ୍ତ ହେଇଛି ନା? ମସ୍ତ ହେଇଛି ନା? ଖାଉ ଥାଉ, ବେଗୁନ ଲଗା ନା। ତ ଭିଡ଼ିଓ ଚାଲିଲା, ସେ ବଟନ୍ ଲାଗି ପଡ଼ୁଛି, ବଟନ୍ ଖୋଲି ବସ୍। ହିରୋ ମୋର ଏକଦମ ମସ୍ତ ହେଇଛି। ତ ଫ୍ରେଣ୍ଡ, ସବୁ ଫ୍ରେଣ୍ଡ ପାଇଁ ମସ୍ତ ପନିରଟା। ପନିର କାହାର କାହାର ମୋଷ୍ଟ ଫେଭରେଟ୍ କହି? ମୋର ତ ଲଭ୍ୟର, ଲିଜର, ଆମ ତିନି ଜଣ ଯାକ, ହଜବେଣ୍ଡକୁ ଛାଡ଼ିକିରି। ବୁଢ଼ୀ ହେଲେ ପଳେଇଲା, ହଜବେଣ୍ଡ ହେଇଗଲା ନାଇଁ। ଖାଇଲା ବେଳକୁ ଫ୍ରେଣ୍ଡସ୍ ଏତେ ପାଣି ପିଉଛି, କେତେ ବି କହିଲେ ଶୁଣୁନି। ଖାଇଲା ବେଳକୁ ତାକୁ ପାଣି ଦରକାର ଦରକାର। କେତେଥର କହୁଛି ଖାଇବା ପରେ ପିଇ, ଟିକେ ରହିକିରି ନାହିଁ, ଆଗରୁ ପିଅନି। କେତେ ଗଲା ଶୋଷୁନି ଶୋଷୁନି, ଖାଇ ବସିଲେ ପାଣି ପିଇବ।
ପିଉଥିଲି ଏବେ ତ।
ମସ୍ତ ହେଇଛି ଫ୍ରେଣ୍ଡସ୍। ଆଜି ନା ପୁଅ ଫୋନ୍ କରିଥିଲା, ବଡ଼ ପୁଅ, ଏବେ ଟିକେ ଦେଲ ଖାଇବା। ଖାଇସାରିଲାଣି ସେ, ତାର ମେସ୍ରେ 8ଟା ବେଳେ ଖାଇ ପକଉଛନ୍ତି। ତ ଏକଦମ ମସ୍ତ ବନିଛି। ହଜବେଣ୍ଡକୁ ତ ଏତେ ପନିର ପସନ୍ଦ ନାହିଁ, ତାଙ୍କ ପାଇଁ ଟିକେ ସକାଳର ମୁଗ ଡାଲି ଆଜି କରିଥିଲି, ମୁଗ ଡାଲି ବି ଟିକେ ଅଛି ତାଙ୍କ ପାଇଁ, ଆଉ ପନିର ଟିକେ ଖାଇବା। ତ ଚାଲନ୍ତୁ ଆମେ ଖାଇ ପକଉଛୁ। ହଜବେଣ୍ଡ ଆଉ ଟିକେ ପଳେଇ ଆସିବେ, ବଟ୍ ଲେଟ୍ ହେଲାଣି, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ବହୁତ ମାନେ ବହୁତ, କହିପାରିବି କେତେ ଟାଇମ୍। ତ ପନିର କାହାର କାହାର ଫେଭରେଟ୍ ନିଶ୍ଚୟ ମୋତେ କମେଣ୍ଟ କରିବେ। ମଟର ପନିର ମସ୍ତ ହେଇଛି, କିଛି ବି ଗରମ ମସଲା କିଛି ପକେଇନି। ଲାଷ୍ଟ ଟିକେ ଧନିଆ ପତ୍ର ପକେଇଥିଲି। ଆଉ ରୁଟି କରିଥିଲା, ମୁଁ ଆଉ ଭିଡ଼ିଓ କଲିନି। ବାସ୍ ନା ବେବି? ମସ୍ତ। ଲଭ୍ୟ ପନିରକୁ ପୁରା ଝୋଳେ ଚକୁଟି ଦଉଛି। ତାହେଲେ ଫ୍ରେଣ୍ଡସ୍ ଖାଉଛି, ଆଉ ଏଇଠିଆ ବ୍ଲଗ୍ଟା ଆଜି ଏଣ୍ଡ କରେ, ଠିକ୍ ଅଛି? ଆଉ ଫ୍ରେଣ୍ଡସ୍, ଖାଇଲେ କିଛି କଥା ବି ହେବ, ମୋ ପାଖରେ ପେସେନ୍ସ ନାହିଁ। ତ ଚାଲନ୍ତୁ ଏଇଠି ରଖିଦେଉଛି, ଆମେ ଏନ୍ଜୟ କରୁଛୁ। ବାଏ ବାଏ, ହଜବେଣ୍ଡକୁ ନେକ୍ସଟ ବ୍ଲଗ୍ରେ ମିଶିବା। ବାଏ।
ବାय। ପ୍लीज लाइक करिए, शेयर करिए, सब्सक्राइब करिए, बाकी बेल आइकन को निश्चय प्रेस करिए ताकि मम्मी जो भी नवा वीडियो पके अपने पाखକୁ ନୋଟିଫିକେସନ आ।
ତ ଫ୍ରେଣ୍ଡସ୍, ଏତିକି କାମ କରିଦେ, ଲାଷ୍ଟରେ ବା ଷ୍ଟାର୍ଟିଂରେ ଏତିକି କାମ ନିଶ୍ଚୟ କରିଦେବେ। ଚାଲନ୍ତୁ, bye bye, bye bye, take care, good night. ଆଉ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ଯେପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ବହୁତ ସାରା ନିଜର ଧ୍ୟାନ ରଖିବେ, ଭଲ ଭଲ ହେଲ୍ଦି ହେଲ୍ଦି ଜିନିଷ ଖାଇବେ। ବାଏ। କମେଣ୍ଟ କରିବା ବିଲକୁଲ ଭୁଲିବେନି, କମେଣ୍ଟ କରିବେ ଆପଣଙ୍କୁ କ'ଣ ଭଲ ଲାଗିଲା କ'ଣ ନାହିଁ, ଠିକ୍ ଅଛି।